ସିଗାରେଟ ଏବଂ ମଦ ପିଉଛନ୍ତି କି? ଏଭଳି ଅଭ୍ୟାସ ଥିଲେ ଯଥାଶୀଘ୍ର ଛାଡ଼ିବାକୁ ଚେଷ୍ଟା କରନ୍ତୁ, ନହେଲେ ଅନ୍ଧ ହେବାକୁ ବେଶୀ ଦିନ ଲାଗିବନି। ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି US Food and Administration, FDA। Cigarette, ମଦ ଭଳି ଅଭ୍ୟାସ ଥିଲେ କେଉଁ କେଉଁ କୁପ୍ରଭାବ ପଡ଼େ ଜାଣି ନିଅନ୍ତୁ। ବର୍ତ୍ତମାନ ଆଧୁନିକ ଜୀବନଶୈଳୀ, ଟେକ୍ନୋଲୋଜି ଏବଂ ଶରୀର ଉପରେ କମ୍ ଧ୍ୟାନ ଦେବାରୁ ଯୁବପିଢ଼ି ଚଷମା ବ୍ୟବହାର କରୁଛନ୍ତି। ସ୍ମାର୍ଟଫୋନ୍, ଟିଭି, ଲ୍ୟାପଟପ୍ ଭଳି ସ୍କ୍ରିନ୍ର ବ୍ୟବହାର କାରଣରୁ ଅନେକଙ୍କର ଆଖିରେ ସମସ୍ୟା ଦେଖାଯାଉଛି। ଏଥିପାଇଁ ଲୋକେ ଚଷମା ବ୍ୟବହାର କରୁଛନ୍ତି। ଅନେକ ଯୁବପିଢ଼ି ସୌନ୍ଦର୍ଯ୍ୟ ହ୍ରାସ ହେବ ବୋଲି ଚଷମା ବଦଳରେ ଲେନ୍ସ ବ୍ୟବହାର କରନ୍ତି। ଅଧିକାଂଶ ମଦ୍ୟପାନ କରୁଥିବା ବ୍ୟକ୍ତି ଲେଖିବା କିମ୍ବା ପଢ଼ିବା ବେଳେ ଚଷମା ବ୍ୟବହାର କରନ୍ତି। ତେବେ ନିକଟରେ ଏକ ରିସର୍ଚ୍ଚରୁ ଆଶ୍ଚର୍ଯ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯେଉଁମାନେ ମଦ୍ୟପାନ କରନ୍ତି ଏବଂ ସିଗାରେଟ ସେବନ କରନ୍ତି, ସେମାନଙ୍କର ଆଖି ଉପରେ କୁପ୍ରଭାବ ପଡ଼େ। ସିଗାରେଟ ଏବଂ ମଦ ପିଉଥିବା ବ୍ୟକ୍ତି ଅଧିକ ଚଷମା ବ୍ୟବହାର କରନ୍ତି। ସିଗାରେଟ ପିଇବା ଦ୍ୱାରା ମୋତିଆବିନ୍ଦୁ ଏବଂ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। ଏପରିକି ଆପଣ ଅନ୍ଧ ବି ହୋଇପାରନ୍ତି। ଏଭଳି ରିପୋର୍ଟ ଦେଇଛି US Food and Drugs Administration ବା FDA। ଯଦି ଦେଖିବା, ସିଗାରେଟ ଏବଂ ମଦ ସମ୍ପୂର୍ଣ୍ଣ ଶରୀରକୁ ରୋଗଗ୍ରସ୍ତ କରିଥାଏ। ବିଶେଷ କରି ଆଖି ଉପରେ ହିଁ ଅଧିକ ପ୍ରଭାବ ପକାଏ। ଏହାଦ୍ୱାରା ଶରୀରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ପ୍ରଡ୍ୟୁସ୍ ହୋଇଥାଏ, ଯାହା ଶରୀରକୁ କ୍ଷତି ପହଞ୍ଚାଇଥାଏ, ଯାହାଫଳରେ ଏହା ଆଖିକୁ ମଧ୍ୟ କ୍ଷତି ପହଞ୍ଚାଏ। ମୋତିଆବିନ୍ଦୁ ସମସ୍ୟା ଅଧିକାଂଶ 60ରୁ 70 ବର୍ଷରେ ଦେଖାଯାଉଥିବା ବେଳେ ମଦ, ସିଗାରେଟ ଅଧିକ ପିଇବା ଦ୍ୱାରା ଏହି ସମସ୍ୟା ଶୀଘ୍ର ଦେଖାଯାଏ। ଆଖି ଡୋଳାରେ ମଧ୍ୟ ସମସ୍ୟା ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଯେଉଁ କାରଣରୁ ମଦ, ସିଗାରେଟ ଠାରୁ ଦୂରରେ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।